ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ତ ନିଶ୍ଚୟ ଭିଡ଼ିଓଟାରେ କ'ଣ ରହିଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଯିବା ଘରର, ଆମର ଘରର ପୁରା ଫୁଲ୍ ଭିଡ଼ିଓଟା ଦେଖେଇଦେବି ଆପଣମାନଙ୍କୁ। ଆଉ ମୁଁ ଏଇଠି ଶୋଇଛି। ତ ଚାଲନ୍ତୁ ଡେରି ନ କରିକି ଆମ ଘରର ପୁରା ଫୁଲ୍ ଭିଡ଼ିଓ ଦେଖେଇଦେବି, କାରଣ ମୁଁ ଭାବୁଥିଲି ଘରର ଭିଡ଼ିଓଟା ଅପଲୋଡ଼ କରିନଥାନ୍ତି, ତ ପୁଣି ଭାବୁଛି ନାଇଁ, ଭିଡ଼ିଓଟା ଅପଲୋଡ଼ କରିଦେଲେ ମୋ ମାନେ ଘର ଯେହେତୁ ଭଙ୍ଗା ହେଇଯିବ, ତ ଯେତେବେଳେ ବି ଚାହିଁବି ଭିଡ଼ିଓଟାକୁ ପୁଣି ଥରେ ଦେଖିପାରିବି। ତ ଚାଲନ୍ତୁ ଏବେ ଡେରି ନ କରିକି ଆମ ଘରଟା ପୁଣି ଦେଖିନେବା।
ତ ଏଇଟା ହେଉଛି ଆମର ଦୁଆର ପଟ। ତ ଏଇଠି ଆମର ସବୁ ଗାଡ଼ି ଏମିତି ବାହାରେ। ତ ଏଇଟା ଦାଦାଙ୍କ ଘର ଗାଡ଼ି, ଆମ ଗାଡ଼ି ତ ନେଇକି ଯାଇଛନ୍ତି ହେରି। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଆଉ ଏଇଠି ବାପା ବସିଛନ୍ତି, ଏପଟ ଖଟରେ ବାପା ଶୋଉଛନ୍ତି ଯେଉଁ ଖଟରେ ବସିଛନ୍ତି। ଆଉ ଏଇଠି ମାଆଙ୍କର ଫଟୋ ଅଛି। ଆଉ ଏପଟେ ଏମିତି ସବୁ ଚେୟାର ଫେୟାର ରହେ। ଏଇଟା ଗୋଟେ ବେଡ଼ଟେ ଥୁଆ ହେଇଛି। ଭିତରକୁ ଯିବା। ଏପଟ ବାଁ ପଟ ଲେଫ୍ଟରେ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ଫାଷ୍ଟ ରୁମ୍। ଯେହେତୁ ବାପା ବଡ଼, ତ ଏଇଟା ହେଉଛି ବାପା ଆମ ରୁମ୍, ମାନେ ବାପା ଆମର ଏ ଫାଷ୍ଟ ରୁମ୍ଟା। ତାପଟେ ଫ୍ରିଜ୍ ରହିଯାଉଛି। ଏପଟେ ସବୁ ଆଲମାରି ଥାକ ରହିଯାଇଛି। ଏମିତି ହେଇଛି ଘରଟା। ତ ଏଇଟା ଯେହେତୁ ବାପା ହେକା ଚାରି ଭାଇ, ତ ଫାଷ୍ଟ ରୁମ୍ଟା ଆମର। ତ ସେଲ୍ଫରେ ଏଇଠି ଠାକୁର ରହିଯାଇଛନ୍ତି। ଆଉ ତଳ ସେଲ୍ଫରେ ଆଉ ସବୁ ସେ ପୂଜା ଜିନିଷ, ଥାଳି ଫାଳି ଗିନା, ଆସନ ଫାସନ, ପୁରାଣ ପଢ଼ିବା ପାଇଁ ଯାହା, ତ ସେସବୁ ଜିନିଷ ସବୁ ରହିଯାଇଛି। ଆଉ ଏପଟ ଥାକରେ ସେ ବୋଉ ଆମର ସବୁ ତାଙ୍କର ଲୁଗାପଟା କି ବାପାଙ୍କର ଯାହା ବି ଲୁଗାପଟା, ତ ସେଇଥିରେ ସେ ରଖନ୍ତି। ଆଉ ତଳ ସେଲ୍ଫରେ ସେମିତି ମୁଗ, ବିରି, ମାନେ ଯାହା ଇଆଡ଼ୁ ସିଆଡ଼ୁ ଜିନିଷ, ତ ସେସବୁ ଏମିତି ଥୁଆ ହେଇଯାଇଛି। ତ ଏମିତି ହେଉଛି ଆମର ଫାଷ୍ଟ ରୁମ୍। ସବୁ ଜିନିଷ ଖୁନ୍ଦା ଖୁନ୍ଦି ହେଇକି ରୁହା ହେଇଛି ରୁମ୍ରେ। ତ ଟୋଟାଲ୍ ଚାରିଟା ରୁମ୍ରେ ଆମର ଦୁଇଟା, ଖୁଡ଼ିଙ୍କ ଘର ଦୁଇଟା। ଆଉ ତ ଏଇ ରୁମ୍ଟା ଆମର ହେଲେ, ତ ଆଉ ଏଇ ରୁମ୍ ଫ୍ରଣ୍ଟରେ ଦେଖନ୍ତୁ ରହିଯାଇଛି ଆଲେଣା ଅଛି। ଆଉ ଆଲେଣାରେ ବି ଜିନିଷ ସବୁ ଇଆଡ଼ୁ ସିଆଡ଼ୁ ହେଇକି ସେମିତି ରହିଯାଇଛି। ଆଉ ଏପଟ ତାପର ରୁମ୍ଟାକୁ ଗଲେ ତ ଦାଦା ଆମର ସେପଟ ରୁମ୍ରେ ଶୋଇଥିଲେ ବୋଧେ, ଶୋଇଥିଲେ। ଆଉ ତ ସେଥିପାଇଁ ସେ ରୁମ୍ଟା ଅନ୍ଧାର ଥିଲା, ତ ମୁଁ ଆଉ ଦେଖେଇନି। ତ ଏବେ ତାପର ରୁମ୍, ତାପର ବରଣ୍ଡାକୁ ଆସିଛି ହେରି। ଏଇଠି ତ ପ୍ରାୟ ଭିଡ଼ିଓ ହେରିକା ବନାଏ। ତ ଏଠି ସବୁ ପାଣି ଫାଣି ରହେ କି ଆମର ଏଠି ଖିଆପିଆ ହୁଏ। ଆଉ ଏଇଟା ହେଉଛି ଆମ ରୁମ୍। ତ ଫାଷ୍ଟ ଆମର ଗୋଟେ ରୁମ୍, ତାପରେ ଦାଦାଙ୍କ ଘର ରୁମ୍, ତାପର ରୁମ୍ ଏଇଟା ବି ଆମର। ଆଉ ଏଇ ଘରେ ଆମେ ଶୋଇବା ଶୋଇବି ଯାହା କରୁ, ଏସବୁ ଜିନିଷ ଆମର ଏଠି ରହିଯାଇଛି। ଆଉ ମିକୁନ ବି ଏଠି ଶୋଇଛି।
ଏମିତି ହିଁ ଥିଲା ଆମ ରୁମ୍। ଆଉ ଏ ବାରଣ୍ଡାକୁ ପଳେଇ ଆସିବା। ତାର ପୁଣି ଥରେ ଦାଦାଙ୍କ ଘର ପୁଣି ଗୋଟେ ରୁମ୍। ସେ ରୁମ୍ରେ ତ ନଥିଲେ, ଅନ୍ଧାର ହେଇଥିଲା, ତେଣୁ ମୁଁ ଆଗକୁ ପଳେଇଲି। ତ ଏବେ ଯିବା ଡାହାଣ ପଟକୁ ଯେଉଁ ଅଛି, ସେଇଟା ହେଉଛି ଆମ ପୁଣି ରୋଷେଇ ଘର। ତ ରୋଷେଇ ଘରକୁ ପଳେଇ ଆସିଲେ। ଆଉ ଏମିତି ଉପରେ ରୋଷେଇ କରିକି ତଳେ ରଖା ହୁଏ, ପାଣି ଫାଣି ବି ରଖା ହୁଏ। ଆଉ ଉପରେ ଯାହା ଡବା ଡବି ରହେ। ଆଉ ତା ପଛପଟକୁ ବି ଗୋଟେ ସେଲ୍ଫ ଅଛି, ଆଉ ସେଇଠି ବି ଏମିତି ଡବା ଡବି ରଖା ହୁଏ। ତ
ସବୁ ଇଟା କାନ୍ଥ ଥିଲା ମାଟିର, ବହୁତ ପୁରୁଣା ଘର। ଆଉ ଏବେ ତା ତ ଏଇପଟ ଆମର ପୁଣି ଚୁଲି ଫୁଲି ସବୁ ରହିଯାଇଛି। ତ ସେଠି ଗୋଟେ ରୁମ୍ ଭଳିଆ ପାଲା ଫାଲା ଟାଣିକି ଦାଦା ଘର ସବୁ ଗୁପଚୁପ କରନ୍ତି, ତ ସେଠି ସେ ସବୁ ଭଙ୍ଗା ଭଙ୍ଗି କରିସାରିଲେଣି ଘର ଅଲରେଡ଼ି, ସେଥିପାଇଁ ଖୋଲା ଦେଖାଯାଉଛି। ଆଉ ଏପଟକୁ ରହିଲା ପୁରା ବାରି ପର୍ଯ୍ୟନ୍ତ। ଆଉ କେତେ ପୁରୁଣା ଘର ସବୁ ସେଗୁଡ଼ାକ। ଆଉ ଏପଟକୁ ଏଠି ରହିଯାଇଛି ପୁଣି ଗୋଟେ ଗୁହାଳ। ଆଉ ଏପଟେ ସବୁ ଏମିତି ଜିନିଷପତ୍ର ଇଏ ହେଇକି ପଡ଼େ ତ, କିନ୍ତୁ ଏଗୁଡ଼ା ସବୁ ଆଜି ବାହାରି ପଡ଼ିଛି ଉପରୁ କାଠ ଫାଠ, ତ ସେଥିପାଇଁ ଟିକେ ଅବାଗିଆ ଦେଖାଯାଉଛି। ନହେଲେ ବି ସେ ସବୁ ଗୁହାଳ ଭଳିକା ହେଇକି ପଡ଼ିଥାଏ। ଆଉ ସେପଟେ ବାରିପଟେ ଲାଗିଛନ୍ତି ଦାଦାଙ୍କ ପୁଅ, ସବୁ ଘର ଭଙ୍ଗା ଭଙ୍ଗି ଯେଉଁ କଲେ ସେ ବାଉଁଶ ଫାଉଁଶ ସଜାଡ଼ୁଛନ୍ତି। ଆଉ ଖୁଡ଼ି ବି ଏପଟେ ଲାଗି ପଡ଼ିଛନ୍ତି। ତ ଏମିତି ପୁରା ଘର ଟ୍ରେନ୍ ଲାଇନ୍ ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ପୁରା। ତ ଏଇଟା ହିଁ ଥିଲା ଆମ ଘର। ଆଉ କ'ଣ, ଦୁଆର ଠିଆ ହେଲେ ବାରିପଟେ ଦେଖାଯାଉଥିବ, ବାରିପଟେ ଠିଆ ହେଲେ ଦୁଆର ପଟେ ଦେଖାଯାଉଥିବ। ତ ମୁଁ ଏବେ ପୁଣି ପଳେଇ ଆସିଲି ଘର ମୁହଁକିନା।
ତ ଏମିତି ହିଁ ଥିଲା ଆମ ଘର। ଆଉ ଯେତିକି ଖୁସି ଲାଗୁଛି ନୂଆ ଘର ହେବ, ତ ସେତିକି ବି ଦୁଃଖ ଲାଗୁଛି, ଯେହେତୁ ଗୋଟେ ଘରେ ମାନେ ଦୁଇଟା ଫ୍ୟାମିଲି ଥିଲୁ। ତ ଖୁସି ହିଁ ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା। ଆଉ ଏଇଟା ତ ମାନେ ଦୁନିଆର ନିୟମ, ମାନେ ଯେତେ ଭାଇ ସେତେ ଭାଗ ଭାଗ ହେବ। ତ କ'ଣ କରିବା, ତ ଦେଖାଯାଉ କେବେ ଘର ଭଙ୍ଗା ହେଉଛି। 2-3 ଦିନ ଭିତରେ ଆମ ଘର ଭଙ୍ଗା ହେବାର ଅଛି। ତ ଆମେ ବି ଏଇଠି ରହିବୁନି, ତ ଘର ଭଡ଼ା ନେଇକି ଯେଉଁଠି ହେଲେ ରହିବାକୁ ପଡ଼ିବ, କାରଣ ପୁରା ଟୋଟାଲ୍ ଘର ଭଙ୍ଗା ହେବ। ତ କେବଳ ମଝିଆ ଦାଦାଙ୍କ ଘର ରହିବେ। ତ ଦେଖିବା ଆଉ ପୁଣି ଭିଡ଼ିଓ କରି ହେଉଛି ନା ନାହିଁ। ତ ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ମିକୁନ ଏଇଠି ଉଠି ପଡ଼ିଲାଣି। ମିକୁନ, ତୋତେ ଭଲ ଲାଗୁଛି ଆମ ନୂଆ ଘର ହବ? ଖୁସି ଲାଗୁଛି ମିକୁନ? ନିଦରୁ ଉଠୁଛି ତ ସେଥିପାଇଁ କିଛି ବି କହୁନି। ଆଉ ଏଇ ଘରେ ମିକୁନର କେତେ ସ୍ମୃତି ଆମ ସମସ୍ତଙ୍କର, ତ ନିହାତି ମନେ ପଡ଼ିବ ତ ରହିବ। ପିଲାଦିନ କଥା ମନେ ପଡ଼ିବ ପୁଅ ବଡ଼ ହେଲେ। ହଁ ଦେଖୁନ, ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି।